ଚଣ୍ଡିଖୋଲ ବାବା ମହାବିନାୟକ ପୀଠ ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଉଡ଼ିଆ ଭକ୍ତଙ୍କ ନିମନ୍ତେ ଖାଦ୍ୟ ଓ ମେଡିକାଲ ସୁବିଧା କରାଯାଇଛି। ଆଶାର ଦିଶା ସଂଗଠନ ଉପଦେଷ୍ଟା ଅରୂପାନନ୍ଦ ଜେନା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବା ବେଳେ ସଭାପତି ମୁନା ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନ ସଦସ୍ୟ ସମ୍ବିତ ରାଉତ, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଚନ୍ଦନ ଶର୍ମା, ଜଗମୋହନ ରାଉତ, ମୋହନ ମହାରଣା, ଅବିନାଶ ପଣ୍ଡା ଓ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମାପନ କରିଥିଲେ। ସଂଗଠନ ସଭାପତିଙ୍କ କହିବା ଅନୁସାରେ ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହ 2000 ଭକ୍ତଙ୍କ ପାଇଁ ଚା ପ୍ରସ୍ତୁତ ହୋଇଥିଲା। ପରିଶେଷରେ ସଂଗଠନ ସଂଯୋଜକ ସର୍ବେଶ୍ୱର ବାରିକ ସମସ୍ତ ସଦସ୍ୟମାନଙ୍କୁ ଏକ ମହତ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ ଆଉ ଆଗାମୀ ଦିନରେ ଏହିଭଳି ଆହୁରି କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ।
भैरव जहाँ डोलत बोलत।
ଚଣ୍ଡିଖୋଲରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
कोयल शब्द सुनावत।
ଆଶାର ଦିଶା ସଂଗଠନ ଏହା ଏକ ସାମାଜିକ ସଂଗଠନ ଅଟେ, ଯାହାକି ବହୁତ ଆଗରୁ ଆମର ସଂଗଠନଟି ମାନେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ହୁଣ୍ଡି ମାଧ୍ୟମରେ ସହଯୋଗ କରିବାଠୁ ଆରମ୍ଭ ହେଉ, ମାନେ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଉ କିମ୍ବା ସାମାଜିକ କ୍ଷେତ୍ରରେ ରକ୍ତଦାନ ଶିବିର ହେଉ, ଆଗରୁ ମଧ୍ୟ ଆମେ କରିଆସିଛୁ। ଆଉ ଆଜି ଏଇ ଯେଉଁ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିଛି, କାଉଡ଼ିଆ ଭାଇମାନଙ୍କ ପାଇଁ ସେବା କାର୍ଯ୍ୟକ୍ରମ, ଏହା ସେ ମହାବିନାୟକ ବାବାଙ୍କର ଆଶୀର୍ବାଦରୁ ଚାଲିଛି। ଆମେମାନେ କିଛି ନୁହେଁ, ଆମେମାନେ ନିମିତ୍ତ ମାତ୍ର। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଶାର ଦିଶା ପରିବାରର ଯେଉଁ ଭାଇମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି। ବିଶେଷ କରି ଆମ ସଂଗଠନର ସଭାପତି ବି ମୋ ପାଖରେ ଅଛନ୍ତି, ଆମର ସଂଗଠନ ଉପଦେଷ୍ଟା ଅର୍ପଣ ଭାଇ ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମ ଚଣ୍ଡିଖୋଲ ଅଞ୍ଚଳରେ ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି କିମ୍ବା ଆମ ସହିତ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ। ଆମେ ଆଗାମୀ ଦିନରେ ଚଣ୍ଡିଖୋଲର ବିକାଶ କ୍ଷେତ୍ରରେ ହେଉ କିମ୍ବା ଆମର ଯେଉଁ ଯେଉଁ ଜାଗାରେ ପହଞ୍ଚିବାକୁ ହେବ, ଆମେ ପହଞ୍ଚିବା ନିଶ୍ଚୟ। ଆମ ଏମଏଲଏଙ୍କ ମାଧ୍ୟମରେ ହେଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଯିଏକି ଅନାହାରରେ ମୃତ୍ୟୁବରଣ କରୁଛନ୍ତି କିମ୍ବା ଯେଉଁ ଜାଗାରେ ତାଙ୍କର କିଛି ପାଇବାର ହକଦାର ଅଛନ୍ତି କିନ୍ତୁ ପାଇପାରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଶାର ଦିଶା ପରିବାର ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବ।
ପବିତ୍ର ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସରେ ପବିତ୍ର ସୋମବାରରେ ଆଜି କାଉଡ଼ିଆମାନଙ୍କ ପାଇଁ ଆଶାର ଦିଶା ସଂଗଠନ ତରଫରୁ ଆମେ ସଂଗଠକମାନେ ଖାଦ୍ୟର ଆୟୋଜନ କରିଛୁ। ଆଶାର ଦିଶା ସଂଗଠନ ଆଜିର ନୁହେଁ। ଆଶାର ଦିଶା ସଂଗଠନ ବିଗତ 3 ବର୍ଷ ହେଲାଣି ଲୋକଙ୍କର କାମ କରିଆସୁଛି। ଆଶାର ଦିଶା ଚଣ୍ଡିଖୋଲର ସଂଗଠନ, ସେ ବନ୍ୟା ସମୟରେ ହେଉ, କରୋନା ସମୟରେ ହେଉ କି କର୍କଟର ସମସ୍ୟା ହେଉ, ଆମେ କର୍କଟ ରୋଗୀଙ୍କୁ ସାହାଯ୍ୟ କରିଛୁ। ଯାହାର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଆମେ କରିଥିଲୁ ଯେ ଧ୍ରୁବାନନ୍ଦ ଦାସ କ୍ଷେତ୍ରପାଳରେ ଥିଲେ କର୍କଟ ରୋଗୀ, ତାକୁ ଆମେ ସାହାଯ୍ୟ କରିଥିଲୁ। ରକ୍ତଦାନ କ୍ଷେତ୍ରରେ ହେଉ, ସମାଜସେବା କ୍ଷେତ୍ରରେ ହେଉ, ଆଶାର ଦିଶା ସଂଗଠନ ସବୁବେଳେ କାର୍ଯ୍ୟ କରି ଆସିଛି ଆଉ ଆଗକୁ ମଧ୍ୟ କରିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।